ମ୍ୟାଡ଼ାମ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ।
କ'ଣ ହେଲା ମନୋଜ?
ଦେଖନ୍ତୁ ମ୍ୟାଡ଼ାମ, ଆଜି ଗୋଟେ ଏମିତି କେସ୍ ହେଇଯାଇଛି, ମୋ ମୁଣ୍ଡ ଟୋଟାଲ ଗରମ ହେଇଯାଇଛି।
ମ୍ୟାଡ଼ାମ ନମସ୍କାର।
ଆଜି ମୁଁ ବାଧ୍ୟ ହେବି ନହେଲେ ସୁଇସାଇଡ୍ କରିବା ପାଇଁ। ଆଜି ଗୋଟେ ଆର କିଛି ସମାଧାନ ଗୋଟେ କରନ୍ତୁ।
ଆରେ କହ ଆଗ କ'ଣ ହେଇଛି?
ମୋ ନାଁ ହେଉଛି ତାପସ ଜେନା।
ହଁ।
ମୁଁ ହେଉଛି ଗୋଟେ ଟ୍ରାଭେଲ୍ସ ଗାଡ଼ି ଚଲାଏ।
ହୁଁ ହୁଁ
ମୁଁ ଯେତେବେଳେ ଆଜି ଭୋର 5:30ରେ ଘରକୁ ଫେରିଲା ବେଳକୁ ଇଏ ହେଉଛି ମୋ ସ୍ତ୍ରୀ ମୋ ଘର ରୁମ୍ ଭିତରେ ଆଉ ଜଣଙ୍କ ଉପରେ ଗୋଡ଼ ନଦିକି ଶୋଇଛି।
ମାନେ ସକାଳୁ ଦେଖିଲ?
ହଁ, ଆକୁ ପଚାରିଲା ବେଳକୁ, ଆରେ ଇଏ କିଏ? ନା ମୁଁ ଜାଣିନି ଇଏ କିଏ।
ମ୍ୟାଡ଼ାମ, ମୋ କଥା ଆଗ ଶୁଣି ସାରନ୍ତୁ, ତାପରେ ତାଙ୍କ କଥା ବିଚାର କରିବେ।
ହୁଁ
ଫୋନ୍ କଲେ ରାତି 10ଟା ହେଇଥିଲା, କହିଲେ ମୁଁ 11ଟା ବେଳକୁ ଯାଇ ପହଞ୍ଚିବି।
ହୁଁ
ସେଠୁ ମୁଁ କ'ଣ କଲି, ମୋତେ ଟିକେ ନିଦ ଲାଗୁଥିଲା, ସିରିଏଲ୍ ଦେଖୁଥିଲି, ଗଡ଼ୁ ଗଡ଼ୁ ଆଖି ଟିକେ ଲାଗିଯାଇଛି, କବାଟଟା ଆଉଜା ଥିଲା।
ହୁଁ ହୁଁ ହୁଁ
ତାପରେ ଆସିକିନା ସେ ଶୋଇଛନ୍ତି। ମୁଁ ଭାବିଲି ବୋଧେ ମୋ ସ୍ୱାମୀ ଆସିଲେ ଶୋଇଛନ୍ତି ମୋ ପାଖରେ, ଆଉ ମୁଁ ଟିକେ ଗୋଡ଼ ନଦିକି ଶୋଇପଇଲି।
ହୁଁ।
ସକାଳ 5ଟା ବେଳକୁ ମୁଁ ଦେଖିଲା ବେଳକୁ ଆସୁଛନ୍ତି। ମୁଁ କହିଲି ଇଲୋ, ଇଏ ତ ଆସୁଛନ୍ତି, ତାହେଲେ ମୋ ପାଖରେ କିଏ?
ଆ ଅଜାଣତାରେ କେମିତି ଗୋଟେ ଲୋକ ଘର ଭିତରେ ପଶିଯିବ? ମୁଁ ଗଲା ପରେ ଇଏ ବାହାର ଲୋକ ସାଙ୍ଗରେ ଘରେ ଶୋଉଛି। ଫଇସଲା କରନ୍ତୁ, ନହେଲେ ମୁଁ ଫାଇନାଲ ସୁଇସାଇଡ୍ କରିବି।
ଏ କାହିଁ ଚିଲଉଛ?
ମ୍ୟାଡ଼ାମ, ସେ କେହି ନୁହନ୍ତି, ଆମ ସାଇଠର ଡିବା ବାବୁ।
ହଁ,
ଡିବା ବାବୁ, ଡିବା ବାବୁ ନା ମୁଁ କ'ଣ ବାବୁ? ହଁ, ମୁଁ ଯିବି ସେଠି ରାତିରେ ଡ୍ୟୁଟି କରିବି, ତୁ ଏଠି ଦିନ ରାତିରେ ଡ୍ୟୁଟି କର ତା ପାଖରେ।
ସେ ଲୋକଟା କିଏ କ'ଣ?
ମ୍ୟାଡ଼ାମ, ସେ ତାକୁ ଅନ୍ଧାର କଣା, ସେ କହିଲା ବେଳକୁ କହିଲେ ମୋତେ ଅନ୍ଧାର କଣା, ମୁଁ ଜାଣିନାହିଁ ଆଜ୍ଞା, ମୁଁ ଆସିକି ଶୋଇପଡ଼ିଛି।
କାଇଁ
ଅନ୍ଧାର କ'ଣ ଜାଣିନି, ରାତିରେ ଆସିକି ଶୋଇପଇଲା ପାଖରେ।
ହଉ, ସେ କାଇଁ, ସେ ଲୋକଟା କାଇଁ?
ଆଜ୍ଞା, ସେ ବାହାରେ ଅଛି।
ଏ ଟେକିଲ ମନ।
ଡାକି ଯାଉଛି।
ଆ ଦାଦି ପଳେଇ ଆଇ।
ସେ କୁଆଡ଼େ ଗଲା?
ଏଇ ଲୋକଟା
ନାଇଁ, ଇଏ ନୁହଁ। ଆରେ ସେ କୁଆଡ଼େ ଗଲା?
ଦାଦି ଇଏ ଆଉଛି ଆଉଛି।
ସେ କୁଆଡ଼େ ଗଲା?
ମ୍ୟାଡ଼ାମ୍, ଟାଇମ୍ କେତେଟା ହେଲା?
କ'ଣ ହେଲା କି?
ଟାଇମ୍ କେତେଟା ହେଲା କହୁନ?
6:30।
6:30। ଦେଖିବେ ଏଇନା ମଜାଟା, ସିଏ ଭିତରକୁ ଆସିଲେ ଖାଲି ମଜାଟା ଦେଖିବେ।
ହୁଁ।
କିଛି ଦେଖାଉନି, ଷ୍ଟାଇଲ୍ କରି କହୁଛି ସବୁ ଦେଖାଉଛି। ଭାଉଜଟି ମୋର ସୁନା ମୁଣ୍ଡା, ତାର କିଛି ଦୋଷ ନାହିଁ, ସିଏ ଭୁଲ ଭାଲରେ ପଶେ।
ଏ ଏ ଏ ଏ, ତତେ କ'ଣ ଦେଖାଯାଉନି ନା କ'ଣ?
ଆରେ
ଆଜ୍ଞା, ଭଲ ଅଛନ୍ତି ଆଜ୍ଞା?
ଚିହ୍ନିଲା ବେଳେ ଆସିନି, କୁଣ୍ଡିଆ ପକଉଛି
ନା, ମୁଁ ଜାଣୁଥିଲି। ଦେଖ, ଆପଣ ପୋଲିସ ହେଇଛନ୍ତି, ଆପଣ ଷ୍ଟ୍ରଙ୍ଗ ନା ନାହିଁ? ଆପଣ ପୋଲିସ ଟି?
ବେ। ତତେ ମାନେ ଟୋଟାଲ ଦେଖାଯାଉନି ନା?
ଦାଦି ଏ କିଛି ହେଇନି, ଦେଖ ଦାଦି ଏପଟକୁ ଆ, ବସିବା।
ହଁ। ସେଇ କଥାଟା କଣ?
ଏ
ଏଇଟା କଣ?
ଏଇ
ଟେବୁଲଟା
ଗୋଟେ ମରିବ ନା କଣ?
ସିରିୟସ୍, ଆକୁ ଦେଖାଯାଉନି ସତରେ।
ତୁ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ବୁଲ ଯା, ପଛ ଦେଖାଇଲୁ, ପଛ। ହଁ, ଆଉ ଟିକେ ବୁଲି ଯା ସେକଡ଼କୁ, ସିଧା ଯା, ସିଧା ପଳେଇଆ, ପଳେଇଆ, ଇଆଡ଼େ ଇଆଡ଼େ ବୁଲି ଯା।
ହଁ
ହଁ, ସିଧା ଆ, ଇଆଡ଼େ ଆ, ଇଆଡ଼େ ଆ। ହଁ ହଁ
ହଁ
ଆରେ ହେ ମନୋଜ, ସିରିୟସଲି।
ହଁ, ଯା ବସି ପଡ଼।
ହଁ, ଏଇଟା ବଢ଼ିଆ ହେଇଛି ତମର।
ଠିକ
ଏଇଟା କୋଉ ଜାଗାଟା?
ଉଠା ଉଠା ତାକୁ।
ଏଇଟା କୋଉ ଜାଗାଟା ତମ?
ଏ
ବଢ଼ିଆ ବଢ଼ିଆ ଗଦିଲା ହେଲା, ବେଡସିଟ୍ ପକେଇଛି।
ତଳଟା ତଳୁ ଉଠା ଏଠିବ। ହଁ, ତଳ ଜାଣିବ ନା, ଦେଖିଲେ
ହେଇ ଦେଖାଅ ସବୁ ଦେଖାଯାଉଛି।
ଆଜ୍ଞା, ମତେ ସବୁ ଦେଖାଉଛି।
ଏଇଟା ମୋ ହାତରେ କ'ଣ ଧରିଛି କହିଲୁ?
କୋଉଠି କହିଲେ?
ଏଇଟା ବା।
ହାତରେ ତ
ହୁଁ।
ପୋଲିସ ବାଟଟା ଏଇଟା କଣ?
ବେ ମ୍ୟାଡ଼ାମ, ଏପଟରେ ତୁ ତେଣି କ'ଣ ହେଇଛୁ? ସେପଟୁ କ'ଣ ହେଇଛୁ? ଆଡ଼ୁ କ'ଣ ନା?
ଆ ବଢ଼ିଆ ଦେଖାଯାଉଛି ଆକୁ, ବଢ଼ିଆ ବଢ଼ିଆ। କ'ଣ ରେ ନାଁ କ'ଣ ଆର?
ମୋର ଦିବ୍ୟଲୋଚନ ପରିଡ଼ା।
କ'ଣ ଡିବା ନା କ'ଣ କହୁଥିଲୁ ପା? ଦିବ୍ୟ ଲୋଚନ।
ଦିବ୍ୟଲୋଚନ ଗୋଟେ ଦେଇଛନ୍ତି ନା ମୋର ବାଛିକି ଆଉ।
ଲୋଚନ ହିଁ ନାହିଁ।
ଆଜ୍ଞା, ଆମର କାମାକ୍ଷାନଗରରୁ ସିଆଡ଼େ ଯୋଉ ପଳେଇବେ, ଆମ କାମାକ୍ଷାନଗରରୁ କଙ୍କଡ଼ହାଡ଼ ତେରେ ଯୋଉ ଲାଇନ୍, ସିଆଡ଼େ ଗଲେ ଆମ ଗାଁ।
ଗାଁ କୁଆଡ଼େ? ହଁ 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 ହଁ।
ମୁଁ କିନ୍ତୁ ଭୁବନେଶ୍ୱରରେ ରଙ୍ଗ ମିସ୍ତ୍ରୀ କାମ କରୁଛି।
ଆଚ୍ଛା।
ତେଣୁ ମୁଁ ଆମର ଯେଉଁ ଜାଗାଟା ରହିଛେ ସେଇଠି ଟିକେ ଏମିତି ଦାଣ୍ଡି ଘର, ଇଆଡ଼େ ଲମ୍ବା ହେଇଥିବ, ତା ଭିତରେ 5ଟା ପରିବାର ରହୁଛନ୍ତି।
ହୁଁ ହୁଁ ହୁଁ
ତାଙ୍କର ସମସ୍ତଙ୍କର କମନ ପାଇଖାନାଟା ହେଉଛି ଏଇପଟକୁ, ବୁଝିପାରୁଛନ୍ତି ନା ନାଇଁ?
ହୁଁ ହୁଁ ହୁଁ
ଆପଣ ଲକ୍ଷ୍ୟ କରନ୍ତୁ, ମାନେ ଜଣେ ଏଇ 3 ନମ୍ବର, 3 ନମ୍ବର ଘରଟା ହେଉଛି ମୋର, ତାପରେ 4 5 ଛାଡ଼ିଲା ପରେ ଆଙ୍କର।
ହୁଁ
ତ ମୁଁ ଏଇଠୁ ଯେଉଁ ଆସିଲି, ତାପରେ ଗଲାବେଳେ ଆଉ ମୁଁ ଦିଗଟା ପାଇଲି ନାହିଁ।
ହୁଁ
ତେଣୁ ମୁଁ ଗୋଟେ କବାଟ ହାତ ମାରିଲେ କବାଟ ଖୋଲିଗଲା। ମୁଁ ଜାଣିଲି ମୁଁ ଖୋଲିକି ଯାଇଥିଲି, ଖୋଲା ଅଛି।
ହୁଁ
ମୁଁ ଭିତରେ ଗଲି, ଶୋଇପଡ଼ିଲି। ସ୍ତ୍ରୀ ଶୋଇଛି ମୋ ପାଖରେ, ଶୋଇଥିଲା, ଶୋଇଛି।
ହୁଁ
ଅଣ୍ଡାଳିଲି, କାଳେ ମୋର ଗୋଟେ ଡାଉଟ୍, ଅଣ୍ଡାଳିଲି, ଅଣ୍ଡାଳିଲେ ତ ସବୁ ସମାନ। ତାପରେ ସିଏ ତାର ଗୋଡ଼ ହାତ ନଦିଛି, ମୁଁ ଆଉ ଜାଣିନାହିଁ। ତାପରେ ନିଦରେ କ'ଣ ହେଇଥିବ, ସକାଳୁ ହଠାତ୍ କି ମୋତେ ଦୁଲି କବାଟରୁ ମାରିଲା। ମୁଁ କହିଲି ମୁଁ ଏଠି କେଉଁ ଜାଗାରେ ଶୋଇଛି ରାତି ଯାକ?
ହୁଁ
ଯାହା ସହିତ ମୋର ମଧୁଶଯ୍ୟା ହେଲା ସିଏ କିଏ? ଅନିଲାକୁ ଇଏ ତାଙ୍କ ସ୍ୱାମୀ ଆସି ଠୋ ଠା 2 4 ଚଟକଣା ମୋତେ ମାରିଲା। ମୁଁ ବି ଆକ୍ଚୁଆଲି ମୋତେ ଲାଗିଲା ମୁଁ ନିଦରେ ଚାଲିବା ଅଭ୍ୟାସ ତ ମୋର ନାହିଁ, ମୁଁ ପରିସ୍ରା ଯାଇଛି, ମୁଁ ଆସିକି ମୋ ଘରେ ଶୋଇଛି।
ହୁଁ ହୁଁ।
କିନ୍ତୁ ହଠାତ୍ ମୁଁ ସେଇଠୁ ସେଇଠି କେମିତି ଗଲି ସେଇଟା ମୁଁ ଜାଣିପାରୁନାହିଁ।
କେମିତି ଜାଣିପାରୁନୁ? ଆରେ କ'ଣ ରୋଗ ଅଛି
ନା କିଛି ନାହିଁ।
ନା, ରୋଗ କିଛି ନାହିଁ ମୋର।
ହୁଁ।
ତ ଦିଶୁଛି?
ହଁ ହଁ ହଁ।
ସିଓର?
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 3।